ଆନନ୍ଦ।
ବହୁତ ଖୁସି ଲାଗୁଛି। ମୁଁ ଭାଇଙ୍କୁ ସେ କଥା କହିଲି କି ଭାଇଙ୍କର କାମ ଯେତେବେଳେ ମାନେ ଆସିବ ତ ମୁଁ ମନା କରିବିନି, ଆସିବି ଭାଇଙ୍କ କାମରେ। ବହୁତ ଭଲ ଲାଗିଲା ଭାଇଙ୍କ ସହ କାମ କରିକି, ବହୁତ ଭଲ ଲାଗିଲା। ମୋର ଇଚ୍ଛା ଥିଲା ମାନେ ରଥ ଟାଣିବାକୁ, କିନ୍ତୁ ମୁଁ ପୁରୀ ଯାଇପାରିନଥିଲି। ମାନେ ଯାଇଥିଲି କିନ୍ତୁ ରଥ ଟାଣି ପାରିନି। ସୋ ମୁଁ ଏଇଠି ରଥ ଟାଣିଲି, ବହୁତ ଖୁସି ଲାଗିଲା। ଆଉ ମୋତେ ଏତେ କାନ୍ଦ ବି ଲାଗୁଥିଲା, ମାନେ ମୋ ଆଖିରୁ ପାଣି ବି ବାହାରୁଥିଲା, ମାନେ ମୁଁ କାଳିଆକୁ ମାନେ ଦେଖିକି ମାନେ ମୁଁ ରଥ ଟାଣିଲି, ସେଇଟା ମୋତେ ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ, ପୀୟୂଷ କେତେ କୋଅପରେଟିଭ ମେକଅପ୍ ନେଲା ସମୟରେ?
ବହୁତ ଭଲ। ମାନେ ସେ କହିଲେ କି ମାନେ ତମେ ଲେଡ଼ିଜଟା ମାନେ ମୋର ମେକଅପ୍ ଦିଅନି, ସେଇଠି ମୋତେ ବହୁତ ଭଲ ଲାଗିଲା। କାହିଁକି ନା ଏଇଟା ମେକଅପ୍ ରୁମ୍ ନାହିଁ, ବାହାରେ 10 ଲୋକ ଦେଖୁଛନ୍ତି, ମୁଁ ମେକଅପ୍ ଦେବି ତାଙ୍କୁ, ସେଇଟା ଭଲ ଲାଗିଲାନି। ସେଥିପାଇଁ ମାନେ ମୁଁ କହିବି ସେ ବହୁତ ମାନେ ଭଲ। ଆକ୍ଚୁଆଲି ମୁଁ କହିଲି କି ମୋତେ ମାନେ ମୁଁ ବିଜନେସ୍ କରୁଛି, ତ ନିଜର ସାଲୁନ୍ ବି ଅଛି, ଆଉ ସୁଟିଂ ସେଟ୍ରେ ବି ତ ଆସୁଛି କାମରେ, ମୋତେ ଟାଇମ୍ ହେଉନି। ଫିର୍ ବି ମୁଁ ମାନେ ଯେତିକଟା ବି ଦେଖୁଛି ବହୁତ ଭଲ ଲାଗେ ଭାଇଙ୍କର, ପୀୟୂଷ ଭାଇଙ୍କର ବହୁତ ଭଲ ଲାଗେ ତାଙ୍କର ସବୁ ଯାତ୍ରା ଡାଇଲଗ୍, ତାଙ୍କ ଆକ୍ଟିଂ ବହୁତ, ସେ ବହୁତ ଭଲ ମଣିଷଟିଏ। ପୀୟୂଷ ଭାଇଙ୍କର ସୁଟିଂ ଅଛି ତ ମୁଁ ମେକଅପ୍ ପାଇଁ ଆସିଥିଲି, କିନ୍ତୁ ପୀୟୂଷ ଭାଇ ଏତେ ଭଲ ଯେ ସିଏ ଭାବିଲେ କି ଯେହେତୁ ଏଠି ମେକଅପ୍ ନେବା ପାଇଁ ସ୍ପେଶାଲ ରୁମ୍ ନାହିଁ, ବାହାରେ ଅଛି, ସେଥିପାଇଁ କି ଭାଇ କହିଲେ କି ଯେ ତମେ ଯେହେତୁ ଝିଅଟା ମୋର ମେକଅପ୍ କ'ଣ ଦେବ, ତ ସେ ନିଜେ ନେଇଗଲେ। ମୋତେ କହିଲେ, ମୁଁ ପ୍ରଡ଼କ୍ଟ ଦେଲି, ଭାଇ ନିଜେ ଟଚଅପ୍ କରିନେଲେ।
ସେ ଯାତ୍ରାରୁ ବାହାରିଲା ପରେ ପୀୟୂଷ ମେକଅପ୍ ଲଗେଇ ନଥିଲେ, ଆପଣ ପ୍ରଥମ ବ୍ୟକ୍ତି ଯେ ପୀୟୂଷଙ୍କ ମୁହଁରେ ମେକଅପ୍ ଲଗେଇଦେଲେ।
ଆଜ୍ଞା।
କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି ଲାଗୁଛି। ମୁଁ ଭାଇଙ୍କୁ ସେ କଥା କହିଲି କି ଭାଇଙ୍କର କାମ ଯେତେବେଳେ ମାନେ ଆସିବ ତ ମୁଁ ମନା କରିବିନି, ଆସିବି ଭାଇଙ୍କ କାମରେ। ବହୁତ ଭଲ ଲାଗିଲା ଭାଇଙ୍କ ସହ କାମ କରିକି। ଆକ୍ଚୁଆଲି ମୁଁ ମାନେ ଆମର ଯେଉଁ ଲାଇନ୍, ମୋତେ ସବୁବେଳେ ମୋର କାମ ଆସେ, ମୁଁ ଯାତ୍ରା ଦେଖେନି, କିନ୍ତୁ ଯେତିକି ବି ହଁ ମ୍ୟୁଜିକ୍ ଭିଡ଼ିଓ ଦେଖିଛି ଆଉ ବହୁତ ଭଲ ଲାଗେ। ଭାଇଙ୍କର ଏବେ ଗୋଟେ ଗୀତ ଆସିଲା, ମନୀଷା ମ୍ୟାଡ଼ାମଙ୍କ ସହ ଥିଲା, ତ ସେଇଟା ମୋତେ ବହୁତ ଭଲ ଲାଗେ। ବାକି ଦେଖେ କିନ୍ତୁ ଏତେଟା ମନେ ନାହିଁ, ମୁଁ ମୋ କାମରେ ଫୋକସ୍ କରେ, ସୋ ମୁଁ ଏତେ ମନେ ରଖିନି। କିନ୍ତୁ ଆଜି ଯେଉଁ ଭଜନଟା ଅଛି କଳାରେ କଳଙ୍କ, ସେଇଟା ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆଉ ମୁଁ ଶୁଣିଛି, ମୋତେ ଏତେ ଭଲ ଲାଗୁଛି, ତ ମୁଁ ସେଇ ଗୀତଟା ଖାଲି ଏବେ ମାନେ ଭଜି ହେଉଛି, ତ ଆପଣମାନେ ବି ନିହାତି ଦେଖନ୍ତୁ।
ମେକଅପ୍ ଦେଲେ, ତାପରେ ରଥ ମଧ୍ୟ ଟାଣିଛନ୍ତି।
ଆଜ୍ଞା।
ରଥ ଟାଣି ମନକୁ
ସେଇଟା ମୋ ଭାଗ୍ୟ।
ରୋଲ ବି କଲେ ଆପଣ।
ଆଜ୍ଞା, ବହୁତ ଭଲ ଲାଗିଲା। ମୋର ଇଚ୍ଛା ଥିଲା ମାନେ ରଥ ଟାଣିବାକୁ, କିନ୍ତୁ ମୁଁ ପୁରୀ ଯାଇପାରିନଥିଲି, ମାନେ ଯାଇଥିଲି କିନ୍ତୁ ରଥ ଟାଣିପାରିନି। ସୋ ମୁଁ ଏଇଠି ରଥ ଟାଣିଲି, ବହୁତ ଖୁସି ଲାଗିଲା। ଆଉ ମୋତେ ଏତେ କାନ୍ଦ ବି ଲାଗୁଥିଲା, ମାନେ ମୋ ଆଖିରୁ ପାଣି ବି ବାହାରୁଥିଲା, ମାନେ ମୁଁ କାଳିଆକୁ ମାନେ ଦେଖିକି ମାନେ ମୁଁ ରଥ ଟାଣିଲି, ସେଇଟା ମୋତେ ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ, ପୀୟୂଷ କେତେ କୋଅପରେଟିଭ ମେକଅପ୍ ନେଲା ସମୟରେ?
ବହୁତ ଭଲ। ମାନେ ସେ କହିଲେ କି ମାନେ ତମେ ଲେଡ଼ିଜଟା ମାନେ ମୋର ମେକଅପ୍ ଦିଅନି, ସେଇଠି ମୋତେ ବହୁତ ଭଲ ଲାଗିଲା। କାହିଁକି ନା ଏଇଟା ମେକଅପ୍ ରୁମ୍ ନାହିଁ, ବାହାରେ 10 ଲୋକ ଦେଖୁଛନ୍ତି, ମୁଁ ମେକଅପ୍ ଦେବି ତାଙ୍କୁ, ସେଇଟା ଭଲ ଲାଗିଲାନି। ସେଥିପାଇଁ ମାନେ ମୁଁ କହିବି ସେ ବହୁତ ମାନେ ଭଲ।
ଆଗକୁ ଯେତେବେଳେ ପୀୟୂଷ ଯାତ୍ରାରେ ଅଭିନୟ କରିବେ, ପୀୟୂଷଙ୍କର ବଡ଼ ବଡ଼ ପ୍ରୋଜେକ୍ଟ ଆସିବ, ଆପଣ କହିବେ କି ଆପଣଙ୍କୁ ସାଙ୍ଗରେ ନିଅନ୍ତୁ, ଆପଣଙ୍କୁ ତାଙ୍କର ମେକଅପ୍ ଆର୍ଟିଷ୍ଟ?
ନିହାତି, ଯଦି ଭାଇ କହିବେ ତ ନିହାତି ମୁଁ କାମରେ ଆସିବି, ମନା କାହିଁ କରିବି, ସେଇଟା ମୋ ଭାଗ୍ୟ।
ଯାତ୍ରା ଦେଖିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ଦେଖିଲେ, କୋଉଟା ବେଶୀ ଭଲ ଲାଗିଲା?
ଆକ୍ଚୁଆଲି ମୁଁ କହିଲି କି ମୋତେ ମାନେ ମୁଁ ବିଜନେସ୍ କରୁଛି, ତ ନିଜର ସାଲୁନ୍ ବି ଅଛି, ଆଉ ସୁଟିଂ ସେଟ୍ରେ ବି ତ ଆସୁଛି କାମରେ, ମୋତେ ଟାଇମ୍ ହେଉନି। ଫିର୍ ବି ମୁଁ ମାନେ ଯେତିକଟା ବି ଦେଖୁଛି ବହୁତ ଭଲ ଲାଗେ ଭାଇଙ୍କର, ପୀୟୂଷ ଭାଇଙ୍କର ବହୁତ ଭଲ ଲାଗେ ତାଙ୍କର ସବୁ ଯାତ୍ରା ଡାଇଲଗ୍, ତାଙ୍କ ଆକ୍ଟିଂ ବହୁତ, ସେ ବହୁତ ଭଲ ମଣିଷଟିଏ।